ତେବେ ରାକ୍ଷୀ ପୂର୍ଣ୍ଣିମା ସହିତ ଜଡ଼ିତ ଏହି ତିନିଟି କାହାଣୀ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମ କାହାଣୀ ଅଟେ ରାଜା ବଳି ଓ ଦେବୀ ଲକ୍ଷ୍ମୀଙ୍କର। ଏହି କଥା ଅନୁସାରେ ରାକ୍ଷସଙ୍କ ରାଜା ବଳି 110 ଯଜ୍ଞ ପୂରା କରିଦେଇଥିଲେ, ଯାହାଫଳରେ ଦେବତାଙ୍କ ମନରେ ଡର ଉତ୍ପନ୍ନ ହୋଇଥିଲା ଯେ କାଳେ ରାଜା ବଳି ତାଙ୍କର ଶକ୍ତି ଉତ୍ପନ୍ନ ଦ୍ୱାରା ସ୍ୱର୍ଗ ଲୋକକୁ ମଧ୍ୟ ତାଙ୍କ ଅଧୀନରେ କରିନେବେ। ଏଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଲେ। ତାପରେ ଭଗବାନ ସବୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ଅବତାର ନେଇଥିଲେ। ଆଉ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦର ଭୂମି ଭିକ୍ଷା ମାଗିଥିଲେ। ଆଉ ତାପରେ ରାଜା ବଳି ମଧ୍ୟ ତାଙ୍କୁ ତିନି ପାଦର ଭୂମିର ଭିକ୍ଷା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ଗୋଟିଏ ପାଦ ସ୍ୱର୍ଗ, ଆଉ ଗୋଟିଏ ପାଦ ପୃଥିବୀ, ଯେତେବେଳେ ତୃତୀୟ ପାଦ ଆଗକୁ ବଢ଼ାଇଲେ, ରାଜା ବଳି ଚିନ୍ତିତ ହୋଇଗଲେ ଏବଂ ବୁଝିପାରିଲେନି କଣ କରିବେ। ଏହାପରେ ବଳି ତାଙ୍କର ମସ୍ତକକୁ ପ୍ରଭୁ ବିଷ୍ଣୁଙ୍କ ଚରଣରେ ରଖିଦେଲେ ଓ କହିଲେ, ତୃତୀୟ ପାଦଟି ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଯାଇଥିଲେ ଓ ଏମିତି ହିଁ ପ୍ରଭୁ ରାଜା ବଳିଙ୍କ ଠାରୁ ସ୍ୱର୍ଗ ଓ ପୃଥିବୀର ବସବାସ କରିବାର ଅଧିକାର ଛଡ଼ାଇ ନେଇଥିଲେ। ଏହାପରେ ବଳି ପାତାଳପୁରକୁ ଚାଲି ଯାଇଥିଲେ। ସେତେବେଳେ ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରଖିବାର ପ୍ରତିଶ୍ରୁତି ମାଗିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏହା ଦେଖି ଦେବୀ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ତାଙ୍କୁ ନାରଦ ଏହି ସମସ୍ୟାର ଉପାୟ ଦେଇଥିଲେ, ଯାହାପରେ ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ଓ ତାଙ୍କୁ ନିଜର ଭାଇ ବନାଇଥିଲେ ଓ ଉପହାରରେ ମାତା ରାଜା ବଳିଙ୍କୁ ତାଙ୍କ ସ୍ୱାମୀ ବିଷ୍ଣୁକୁ ମାଗିଥିଲେ। ସେଇଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ କି ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଆଉ ଏକ କଥା ମହାଭାରତ ସହ ଜଡ଼ିତ, ଦ୍ରୌପଦୀ ଓ ଭଗବାନ ବିଷ୍ଣୁଙ୍କର। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ଶ୍ରୋତଦେବୀ ନାମକ ଜଣେ ଖୁଡ଼ି ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ଶିଶୁ ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା ଯେ ଶିଶୁପାଳ ଯାହାଙ୍କ ହାତରେ ଭଲ ହେବେ, ତାଙ୍କରି ହାତରେ ହିଁ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ତାଙ୍କ ଖୁଡ଼ିଙ୍କ ଘରକୁ ଯାଇଥିଲେ। ଯେମିତି ହିଁ ତାଙ୍କ ଖୁଡ଼ି ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଓ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ଖୁଡ଼ି ଖୁସି ତ ହୋଇଗଲେ, କିନ୍ତୁ ତାଙ୍କ ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ଜାଣି ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ଶିଶୁପାଳ ଭୁଲକୁ କ୍ଷମା କରିଦେବେ ଓ ତାଙ୍କୁ ଦଣ୍ଡ ଦେବେ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାଙ୍କର 100ଟି ଭୁଲକୁ କ୍ଷମା କରିଦେଇପାରିବି। ଯଦି ସିଏ ତାଠାରୁ ଅଧିକ ଭୁଲ କରନ୍ତି, ତେବେ ମୁଁ ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ କ୍ରୂର ରାଜା ବନିଥିଲା। ସେ ତାଙ୍କର ପ୍ରଜାମାନଙ୍କୁ ବହୁତ କଷ୍ଟ ଓ ଅତ୍ୟାଚାର କରୁଥିଲା। ସେ ସର୍ବଦା ଭଗବାନ ବିଷ୍ଣୁଙ୍କୁ ପରିହାସ କରୁଥିଲେ। ଥରେ ସେ ଭରା ସଭାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିନ୍ଦା କରିଥିଲେ। ଠିକ୍ ସେହିଦିନ ତାଙ୍କର 100ଟି ଭୁଲର ସୀମା ପାର ହୋଇଗଲେ। ଏହାପରେ ଭଗବାନ ଶିଶୁପାଳଙ୍କୁ ବଧ ନିଜ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କୁ ବଧ କରି ପୁଣି ତାଙ୍କ ପାଖକୁ ଆସେ, ସେତେବେଳେ ତାଙ୍କ ଆଙ୍ଗୁଳି କଟିଗଲା ଓ ରକ୍ତ ବୋହିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ଖୋଜିବାକୁ ଲାଗିଲେ। ଠିକ୍ ଏହି ସମୟରେ ତାଙ୍କ ପାଖରେ ଛିଡା ହୋଇଥିଲେ ଦ୍ରୌପଦୀ। ଦ୍ରୌପଦୀ କିଛି ନ ଭାବି ତାଙ୍କ ଶାଢ଼ୀରୁ ଖଣ୍ଡେ କପଡ଼ା ଆଣି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନର ସୃଷ୍ଟି ହୋଇଥିଲା। ଯେତେବେଳେ କୌରବ ସଭା ମଝିରେ ଦ୍ରୌପଦୀଙ୍କର ଶାଢ଼ୀ ଖୋଲି ତାଙ୍କୁ ଅପମାନନା କରିବାକୁ ଚେଷ୍ଟା କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଓ ତା ବଦଳରେ ଭାଇମାନେ ଭଉଣୀମାନଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଉଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ କାହିଁକି ରାକ୍ଷୀ ବନ୍ଧାଯାଏ, ଏହି କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରାଚୀନ କାଳରେ 12 ବର୍ଷରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରି ଯାଉଥିଲେ। ଥରେ ଇନ୍ଦ୍ର ଦେବତା ଗୁରୁ ବୃହସ୍ପତିଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ଦେବୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କୁ ଦୁଃଖୀ ଦେଖି ଇନ୍ଦ୍ରାଣୀ କହିଲେ, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧି ବିଧାନ ସହିତ ଏକ ରକ୍ଷା ସ୍ରୋତ ଆପଣଙ୍କ ପାଇଁ ତିଆରି କରିବି। ଆପଣ ତାଙ୍କୁ ନେଇ ବ୍ରାହ୍ମଣମାନଙ୍କ ଦ୍ୱାରା ବାନ୍ଧି ନେବେ। ଦେଖିବେ, ଆପଣ ନିଶ୍ଚୟ ବିଜୟ ହେବେ। ଏବଂ ତା ପରଦିନ ଇନ୍ଦ୍ରାଣୀଙ୍କର କହିବା ଅନୁସାରେ ଇନ୍ଦ୍ରଦେବ ସେହି ରକ୍ଷା କବଚ ଗୁରୁ ବୃହସ୍ପତିଙ୍କ ଠାରୁ ବାନ୍ଧି ନେଲେ ଏବଂ ସେହି ରକ୍ଷା କବଚ ଦ୍ୱାରା ଇନ୍ଦ୍ରଦେବ ଓ ସବୁ ଦେବତାମାନଙ୍କର ରକ୍ଷା ହେଲା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ରାକ୍ଷୀର ମହତ୍ଵ।
ରାକ୍ଷୀ ପୂର୍ଣ୍ଣିମାରେ କାହିଁକି ରାକ୍ଷୀ ବନ୍ଧାଯାଏ ଏବଂ ଏହା ପଛରେ ଲୁଚି ରହିଥିବା ଏକ ସୁନ୍ଦର କାହାଣୀ। ତେବେ ଆପଣମାନଙ୍କୁ ନିହାତି ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ।